ପଳେଇ ଆସିଲି। ଆମ ଗାଁରେ ଆଜି ଯାତ୍ରା ହେଉଛି। ଆଜି 3 ଦିନ ହେଲା ମୁଁ ଯାଇନି, ଆଜି ଗୋଟେ ରାତି ଯିବି। ଏଇଠି ଭଜା କରିଦେଇଛି, ଏଇଠି ସନ୍ତୁଳା କରିଦେଇଛି, ପାଣି ସନ୍ତୁଳା ଆଜି କରିଦେଇଛି। ଏଇଠି ପାଣି ସନ୍ତୁଳା କରିଦେଇଛି। ଦେଖାଯାଉନି, ଟିକେ ଅନ୍ଧାର ହେଉଛି। ଏଇଠି ପାଣି ସନ୍ତୁଳା, ଏଇଠି ରୁଟି ଏବେ କରୁଛି।
ଦିଦି, ଏଇଟା ଏକ୍ସଟ୍ରା ହେଇଗଲା।
ହଁ ବା, ସେ ଆଡଜଷ୍ଟ କରିଦେ। ଲେଖ ଏସ୍।
ଏସ୍।
ତାପରେ?
S U N.
ଲେଖ।
ତମକେ ଜିନ ଗେନ ଗନ କେ ଜି ଗନ ଗେନ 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 ତମକେ ଜି ଗନ ଗନ କେ ଜି ଗନ ଗେନ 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 କନ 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 କନ।
ନାଚ
ଛି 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 ଛି। ଛି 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 ରେ ନାନୀ ଛି। ଛି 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 ରେ ନାନୀ ଛି ରେ ଛି ରେ ଛି। ତମକେ ଦେଖିଲୁ ମୁଇଁ ନୁନି ସୁନା ମନକେ ଜିନା ନା ସୁନା କେ ଚିହ୍ନୁ ମାନା କେ ଚିହ୍ନୁ ଅନେ ଯଦି ନା ନା ନନ୍ନାଇ ମେର ମନକେ ଦେଖେ ଜୁଇ ନନି ସୁନା।
ହାତ ଉଠଉନୁ।
ଏଠୁ।
ହଁ।
ମୂଳ ନାଇଁ, ମୂଳରୁ ବୋଲ।
ଯାଇଥିଲି ପେଲି ହସ୍କତ କେତଲ। ଛି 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 ରେ ନନି ଛି। ଛି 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 ରେ ନନି ଛି ରେ ଛି ରେ ଛି।
ଆମର ପଢ଼ୁଛି। ହଉ, ତୁ ପଢ଼ୁଥା, ମୁଁ ଯାଉଛି ସିଆଡ଼େ ଚା କରିବି। ହେଲା, ବାପା ଆସିଲେଣି, ବାପା ପାଇଁ ଚା କରିବି।
ମାମୁଁ ବି ଆସିବ।
ହଁ, ମାମୁଁ ପାଇଁ, ମାମୁଁ ପଖାଳ ଖାଇବ, ତା ପାଇଁ କ'ଣ ଭଜା କରିବି। ହଉ, ଯାଉଛି, ପଢ଼ୁଥା। ଚା କରିକି ଆମେ ପିଇଥିଲୁ, ବାପା ପିଇ ନଥିଲେ ଯେହେତୁ ବାପା ମା ଟିକେ ଗରମ କରୁଛି ଚା। ମୁଁ ଚା ପିଇ ଦେଇଛି। ଚା ପିଇକି ପୁଅକୁ ପଢ଼ାଉଥିଲି। ସାନ ଭାଇ ଏବେ ଆସିଛି, ତା ପାଇଁ ଏଇଠି ଟିକେ ଶାଗ ଭାଜିବି। ଖଡ଼ା ଶାଗ ବାରିରେ ହେଇଥିଲା। ଆଳୁ ବାଇଗଣ କାଟି ରଖିଛି, ପକେଇକି ଭାଜିବି। ବଡ଼ି ଚିରିବି, ଆଳୁ ଭାଜିବି। ସେ ଆସିଲେ ପଖାଳ ଖାଏ। ସେ ଆସିଲେ ଟିକେ ପଖାଳ ଖାଏ। ଶାଗ ପକେଇବି। ମାନେ ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ମୋ ଭିଡ଼ିଓଟି ଆଗକୁ ଯିବା ପାଇଁ। ସାଙ୍ଗମାନେ, ଏବେ ଗାଧେଇକି ପୁଅକୁ ସ୍କୁଲ ପଠେଇକି ଏଇଠି ଭାତ ବସେଇ ଦେଇଛି। ଭାତ ବସେଇ ଦେଇଛି। କାଲି ରାତିରେ ଟିକେ ଆମ ଗାଁରେ ଯାତ୍ରା ହେଉଥିଲା, ଯାତ୍ରା ପଳେଇଥିଲି। ତ ଆସୁ ଆସୁ 4ଟା ବାଜିଗଲା। ଟିକେ ଡେରିରେ ଆଜି ଉଠିଲି, ଡେରିରେ ବି ସବୁ କାମ ହେଲା। ଯଦି ମୋ ଛୋଟ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ କମେଣ୍ଟ କରିବେ। ଦିନ ଯାକ ଯାହା ବି କରେ ଆପଣଙ୍କ ସହିତ ସେୟାର କରିବି। ଆଉ ସେ ବି ଏଠି ପରିବା କାଟି ନେଇଛି, ସବୁ ପରିବା କାଟି ନେଇଛି। ଏଠି ଡାଲି ବି ଭିଜେଇ ଦେଇଛି, ପାଣି ଫୁଟିଲାଣି, ଏବେ ପକେଇବି। ଆଜି ଗୁରୁବାର ଅଛି, ଆମର ଡାଲମା ହୁଏ ଗୁରୁବାର, ସୋମବାର ଡାଲମା ହୁଏ। ତ ପ୍ରେସର ଡାଲମା କି ଖାଇବେନି, ହାଣ୍ଡିରେ ଡାଲମା ହେବ। ଆଗ ପରିବା ପକେଇ ପଛରେ ଡାଲି ପକେଇବି। ଏଠି ଆଳୁ ଦେଇ ଦେଇଛି ପୁଅ ପାଇଁ। ସବୁ ପରିବା କାଟି ଦେଇଛି, କଖାରୁ, ସାରୁ, ଆଳୁ, ଅମୃତଭଣ୍ଡା, ବିନ୍ସ, ବାଇଗଣ, ଟମାଟୋ ସବୁ ପଡ଼ି ଡାଲମା ହେବ। ଆଉ ବିନ୍ସ, ଆଳୁ, ପିଆଜ କରି ଭଜା ହେବ। ପାମ୍ପଡ଼ ଛାଣିବି, କାକୁଡ଼ି ଅଛି, ସାଲାଡ଼ କରିଦେଲେ ଖାଇବେ ସମସ୍ତେ। ମୁଁ ଏକାଥରେ ଟିକେ ଅଧିକା ଡାଲମା କରିଦିଏ, ରାତିକି ଟିକେ ରଖିଦିଏ ରୁଟି ଖାଇବା ପାଇଁ।
ପକେଇଦେଲି, ଡାଲିଟା ପକେଇଦେବି। ଡାଲି ଭିଜେଇକି ରଖିଦେଇଥିଲି। ଆଜି ମୁଗ ପକଉନି, ଖାଲି ହରଡ଼ ଡାଲମା ହେବ। ମୁଗ ନାହିଁ, ଭଜା ମୁଗ ଅଛି ହେଲେ ଭଜା ହେଇନି। ପାଣି ଫୁଟିଲେ ବାଇଗଣ ପଡ଼େ। ଆମେ ତ ପାଣି ଏକାଥରେ ଫୁଟେଇଦେଲି, ତ ବାଇଗଣ ହେରିକା ସବୁ ପକେଇଦେଲି। ଲୁଣ ହଳଦୀ ଟିକେ ପକେଇବି। ଡାଲମା ଆମର ସିଝିଗଲା, ଛୁଙ୍କ କରିବି। ଖାଲି ଜିରା ଲଙ୍କାରେ ଛୁଙ୍କ ହେବ, ଆଉ କିଛି ପଡ଼ିବନି। ଗୁରୁବାର ଡାଲମା।
ଅସରରେ ବର୍ଷା ଟାଣ ହେଲେ।
ଏ କଦଳୀ ପାକଳ ହେଇଯାଇଛି, ପାଚିଲେ ଭଲ ହବ।
ବାରି ଯେମିତି ପରିଷ୍କାର ହେଲା, ଏଇଟା 2 ମାସ ଜାଳ ହବା କଥା। ସେ ମୂଳ ବାହାର କରିଦେଇଛି, ତା ଶିଅ ଫିଅ ସବୁ ଭଙ୍ଗା ଅଛି।
ଏଠି ପାମ୍ପଡ଼ଟା ଛାଣିକି ଥୋଇ ଦେଇଛି।
ଜାଣିଲୁ?
ଡାଲମା
ସେ ମୂଳ ସଫା
ଭଜା ବସିଛି ଆଉ ହେଇଗଲା।
ଗୋଟାଏ ଜାଗାରେ ପଡ଼ିଥିଲା।
ହେଇଗଲା ଭଜା ଆସି। ଚାଲିଛି। ବାବୁନ, ମୋବାଇଲ କନା ନା, ଏଟା ଖା। ଭଲ ଲାଗୁଛି ଡାଲମା। ଆଜି ଡାଲମା, ଭାତ, ଭଜା, କାକୁଡ଼ି, ପାମ୍ପଡ଼। ହଉ ଖାଅ, ମୋବାଇଲ ପରେ ଦେଖିବୁ, ଖା। ଗୋଟେ ଶୀତ ଦିନ ଗଲାଣି ଯେହେତୁ, ଏଗୁଡ଼ା ସବୁ ସଫା ହେଇଥିଲା, ସବୁ ଛାତ ଉପରେ ଶୁଖିଛି, ତାକୁ ଟିକେ ନେଉଟେଇ ଦେବି। ବାବୁ ପଳେଇ ଆଇଛି ମୋ ପଛ ଯାଇ। କାହିଁ ଆସିଛୁ? ତୋ ଜ୍ୟାକେଟ୍ ମୁଁ ନେଉଟଉଛି ବା।
ଖରା ବହୁତ ନା?
ହଁ।
ଖରା ବହୁତ।
ହୁଁ, ଖରା ବହୁତ ହେଲାଣି, ତୁ ପଳା, ଚାଲେ ଶୋଇବୁ, ଚାଲେ। ବାବୁ ଆମର ଖାଇସାରିଲାଣି। ସେ ଶୁଖି ଯାଇଛି। ଏଟା ସବୁ ବାହାରିଥିଲା ଶୀତ ଦିନ ପାଇଁ ଜ୍ୟାକେଟ୍ ଫ୍ୟାକେଟ୍ ଗୁଡ଼ା ନେଉଟେଇ ଦେଉଛି ଟିକେ। ଆଜି ତ ଶୁଖିପାରିବନି ବୋଧେ, କାଲିକି ଶୁଖିଲେ ଶୁଖିଯିବ। ପଡ଼ିଯାଇଛି।